ରାଷ୍ଟ୍ରପତି ନିର୍ବାଚନ ପାଇଁ ଦିଲ୍ଲୀରେ ପହଞ୍ଚିଲେ ୬ କଂଗ୍ରେସ ବିଧାୟକ। କିନ୍ତୁ ଭିତରି ଉଦ୍ଦେଶ୍ୟ ପିସିସି ପରିବର୍ତ୍ତନ ଦାବି। ବିଧାୟକମାନେ ରାହୁଲ ଗାନ୍ଧିଙ୍କ ଫେରିବା ଆଗରୁ ଦିଲ୍ଲୀ ପହଞ୍ଚିଛନ୍ତି। ଏଥର ସିଧା ବିଧାୟକମାନେ ସୋନିଆଙ୍କୁ ଭେଟି ପିସିସି ପରିବର୍ତ୍ତନ ନେଇ ଆଲୋଚନା କରିବେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧାୟକମାନେ ଦିଲ୍ଲୀ ଯିବା କେବଳ ବାହାନା। ଏପଟେ ପିସିସି ସଭାପତି କହିଛନ୍ତି, ହାଇକମାଣ୍ଡଙ୍କୁ ଭେଟି ଆଲୋଚନା କରିବାରେ କିଛି ଅସୁବିଧା ନାହିଁ।
ଦିଲ୍ଲୀରେ କଂଗ୍ରେସ ବିଧାୟକ, ରାଷ୍ଟ୍ରପତି ନିର୍ବାଚନରେ ନଜର, ପିସିସି ପରିବର୍ତ୍ତନର ଉଦ୍ଦେଶ୍ୟ। ଏମିତି କିଛି ଭିତରି ଉଦ୍ଦେଶ୍ୟର ଆଭାସ ମିଳିଛି। ପୁଣି ତେଜିଛି ପିସିସି ପରିବର୍ତ୍ତନର ଦାବି। ରାଷ୍ଟ୍ରପତି ନିର୍ବାଚନରେ ମୀରା କୁମାରଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ସାମିଲ ହେବେ ଓଡ଼ିଶାର ୬ କଂଗ୍ରେସ ବିଧାୟକ। ତେବେ ରାହୁଲ ଗାନ୍ଧିଙ୍କୁ ବାରମ୍ବାର ଭେଟିବା ପରେ ମଧ୍ୟ ସେମାନଙ୍କର ଦାବି ପୂରଣ ହେଉନାହିଁ। ଏନେଇ ବିଧାୟକମାନେ ଆରପାର ଲଢ଼େଇ କରିବାକୁ ଧମକ ମଧ୍ୟ ପୂର୍ବରୁ ଦେଇସାରିଛନ୍ତି। ତେଣୁ ଏଥର ସିଧା ସୋନିଆ ଗାନ୍ଧିଙ୍କୁ ଭେଟି ଦାବି ଜଣାଇବେ ବୋଲି ଆଭାସ ମିଳିଛି। କିନ୍ତୁ ତା ପୂର୍ବରୁ ଗୁଲାମ ନବୀ ଆଜାଦଙ୍କୁ ଭେଟିଛନ୍ତି କଂଗ୍ରେସର ଏହି ବିଧାୟକମାନେ। ଦିଲ୍ଲୀ ଗସ୍ତରେ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ଯୋଗେଶ ସିଂ, ଭୁଜବଳ ମାଝୀ, କୃଷ୍ଣଚନ୍ଦ୍ର ସଗରିଆ, ଜାକୋବ ପ୍ରଧାନ ଓ ଚନ୍ଦ୍ରଶେଖର ମାଝୀ। ଏପଟେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପିସିସି ପରିବର୍ତ୍ତନ ପାଇଁ ମେ 31 ତାରିଖ ସମୟ ଦିଆଯାଇଥିଲା, ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ପିସିସି ପରିବର୍ତ୍ତନ ପାଇଁ ଲବି ଆଉ କ'ଣ? ପିସିସି ପରିବର୍ତ୍ତନ ବିଷୟରେ ରାହୁଲ ଗାନ୍ଧୀ ତ ସମିତିଙ୍କୁ ଡାକିକି ଯାହା ଆଲୋଚନା କରିବା କଥା କରିସାରିଛନ୍ତି। କ'ଣ ସେ ନିଷ୍ପତ୍ତି ନେବେ ସିଏ ଜାଣିଛନ୍ତି।
ରାହୁଲ ଗାନ୍ଧୀ ନାହାନ୍ତି, ସୋନିଆ ଗାନ୍ଧୀ ବ୍ୟସ୍ତରେ ଅଛନ୍ତି। ଆମେ ସୋନିଆ ଗାନ୍ଧୀଙ୍କୁ ସମୟ ବି ମାଗିନୁ। ଦେଖାଯାଉ କ'ଣ ହେଉଛି।
ବିଧାୟକଙ୍କର ଦିଲ୍ଲୀ ଗସ୍ତ ନେଇ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଂଗ୍ରେସ ଏକ ଗଣତାନ୍ତ୍ରିକ ଦଳ, ତେଣୁ ସମସ୍ତେ ଯାଇ ହାଇକମାଣ୍ଡଙ୍କୁ ଭେଟି ଆଲୋଚନା କରିପାରିବେ। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ ବୋଲି ପ୍ରସାଦ କହିଛନ୍ତି।
ଆମ ଦଳ ଏକ ଗଣତାନ୍ତ୍ରିକ ଦଳ। ଏଠି ବିରୋଧାଭାସ ଯେଉଁଠି ଯେତେବେଳେ ଅଛି, ଆମେ ତାକୁ ଆଲୋଚନା କରୁଛୁ।
ମୀରା କୁମାରଙ୍କ ପ୍ରାର୍ଥିତ୍ୱ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି, ଯେଉଁଥିପାଇଁ ଶକ୍ତି ପ୍ରଦର୍ଶନ କରିବାକୁ ବିଧାୟକମାନଙ୍କୁ ଦିଲ୍ଲୀରେ ଏକାଠି କରାଯାଉଛି। ଦିଲ୍ଲୀରୁ ସବନମ ଆଦାନୀଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ।